ରାଜ୍ୟରେ କରୋନା ସଂକ୍ରମଣ କମିବା ସତ୍ତ୍ୱେ ମୃତ୍ୟୁରେ ଲାଗୁନାହିଁ ବ୍ରେକ୍। ଆଉ 22 ଆକ୍ରାନ୍ତଙ୍କର ଜୀବନ ନେଲା ମହାମାରୀ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 7 ଜଣଙ୍କ ମୃତ୍ୟୁ। ଗୋଟିଏ ଦିନରେ 2603 ପଜିଟିଭ। ଦେଶରେ ଦୈନିକ କରୋନା ମୃତ୍ୟୁରେ 1000 ଟ୍ରେଣ୍ଡ ଜାରି। ଗୋଟିଏ ଦିନରେ 1059 ମୃତ୍ୟୁ। ଦିନକରେ 1,27,000ରୁ ଅଧିକ ପଜିଟିଭ ଚିହ୍ନଟ। ଦୈନିକ ପଜିଟିଭିଟି ହାର 7.98। ମୃଦୁ ଭୂମିକମ୍ପରେ ଥରିଲା ଦିଲ୍ଲୀ ଓ ଏନ୍ସିଆର୍। ହରିୟାଣା ଏବଂ ଜାମ୍ମୁ କାଶ୍ମୀରରେ ମଧ୍ୟ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 5.7। ଆଫଗାନିସ୍ତାନ ଏବଂ ତାଜିକିସ୍ତାନ ସୀମାରେ ଭୂମିକମ୍ପର କେନ୍ଦ୍ରସ୍ଥଳ ଥିବା ସୂଚନା। 1993 ମୁମ୍ବାଇ ସିରିଜ ବ୍ଲାଷ୍ଟର ମୋଷ୍ଟ ୱାଣ୍ଟେଡ୍ ଅବୁ ବକର ଗିରଫ। ୟୁଏଇରୁ ଧରାପଡ଼ିଲା ଅଭିଯୁକ୍ତ। ଖୁବ୍ ଶୀଘ୍ର ଅଣାଯିବ ଭାରତ। ବିସ୍ଫୋରକ ଯୋଗାଡ଼ ସହିତ ବ୍ଲାଷ୍ଟ କରିଥିବା ଲୋକଙ୍କୁ ଟ୍ରେନିଂ ଦେଇଥିଲା ଅବୁ ବକର। ଶ୍ରୀନଗରର ଜାକୁରା ଅଞ୍ଚଳରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଲସ୍କରେ ତୋଇବା ଆତଙ୍କବାଦୀ ନିହତ। ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ଜାରି ରହିଛି ଅପରେସନ। ବହୁ ଅସ୍ତ୍ରଶସ୍ତ୍ର ଓ ମାରଣାସ୍ତ୍ର ଜବତ। ଆଜି ଶ୍ରୀପଞ୍ଚମୀ। ସ୍କୁଲ ଓ ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା। କୋଭିଡ କଟକଣା ଭିତରେ ସୀମିତ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ନେଇ ନିରାଡମ୍ବର ଭାବରେ କରାଯାଉଛି ପୂଜା। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଏବଂ ଅଣ୍ଡର 19 କ୍ରିକେଟ ବିଶ୍ୱକପ୍ ଆଜି ଆଣ୍ଟିଗୁଆରେ ଭାରତ ଇଂଲଣ୍ଡ ମଧ୍ୟରେ ହେବ ଟାଇଟେଲ ଟକ୍କର। ପ୍ରଥମ ଥର ବିଶ୍ୱକପ୍ ଟାଇଟେଲ ହାସଲ ଲକ୍ଷ୍ୟରେ ଟିମ୍ ଇଣ୍ଡିଆର ଜୁନିୟର ଟିମ୍। କଡ଼ା ଟକ୍କର ଦେଇପାରେ ଇଂଲଣ୍ଡ।